ଆଜିର ରେସିପି ବଟର ଚିକେନ। ଆପଣମାନଙ୍କୁ ଯଦି ମୋ ରେସିପି ପସନ୍ଦ ଆସୁଛି, ତାହେଲେ ଲାଇକ୍ ଆଉ ସେୟାର କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ମୁଁ ଏଇଠି ଚିକେନ୍ ନେଇଛି। ସେଥିରେ ଫାର୍ଷ୍ଟ ମୁଁ ଲେମ୍ବୁ ଚିପୁଡ଼ି ଦେବି। ଏବେ ଏଥିରେ ଲୁଣ ଆଉ ହଳଦୀ ପକାଇବି। ଅଦା ରସୁଣ ପେଷ୍ଟ ପକାଇ ଏସବୁକୁ ମୁଁ ମିଶାଇ ଦେଇକିନା ଅଧଘଣ୍ଟା ପାଇଁ ରଖିଦେବି। ଅଧଘଣ୍ଟା ହେଇସାରିଲାଣି। ଏବେ କରେଇରେ ମୁଁ ତେଲ ନେଲି, ସେଥିରେ ମ୍ୟାରିନେଟେଡ଼୍ ଚିକେନ୍ ଗୁଡ଼ିକୁ ପକାଇବି ଆଉ ଆକୁ ମୁଁ ଭଲସେ ଭାଜିଦେବି। ଏଇ ଦେଖନ୍ତୁ, ଚିକେନ୍ ମୋର ଭଲସେ ଭାଜି ହେଇଗଲାଣି। ଏବେ ଆକୁ ମୁଁ କାଢ଼ିଦେବି। ବଟର ଚିକେନ ବଟର ନ ରହିଲେ କେମିତି ହେବ? ଏବେ ସେଥିପାଇଁ ମୁଁ ସେ କରେଇରେ ବଟର ନେଲି। ମେଲ୍ଟ ହେଲା ପରେ ବଟର ମୁଁ ସେଥିରେ ଡାଲଚିନି, ଲବଙ୍ଗ, ଗୁଜୁରାତି, ତେଜପତ୍ର, ପିଆଜ, ରସୁଣ ଆଉ ଅଦା ଏସବୁକୁ ପକାଇଦେଲି। କାଟିକି ରଖିଥିବା ଟମାଟୋ। ଏବେ ଏସବୁକୁ ଟିକେ ଆମେ ଭାଜିଦେବା। କାଜୁ ପକାଇଦେବା। ଲୁଣ ଆଉ ହଳଦୀ ପକାଇ ଆମେ ସେଥିରେ ପାଣି ଦେଇଦେବା। ଏସବୁକୁ ଭଲସେ ମିଶାଇଦେବା ଆଉ 10ରୁ 15 ମିନିଟ୍ ପାଇଁ ଢାଙ୍କି ଦେଇ ଲୋ ଫ୍ଲେମ୍ରେ ବସେଇଦେବା। ଦେଖନ୍ତୁ, ଏସବୁ ସିଝି ଯାଇଛି। ଥଣ୍ଡା ହେଲା ପରେ ଆର ଗୋଟେ ସ୍ମୁଥ୍ ପେଷ୍ଟ ବନେଇଦେବା। ସେଇ କରେଇରେ ବଟର ମେଲ୍ଟ ହେଲା ପରେ ସେଥିରେ ମସଲା ପେଷ୍ଟକୁ ପକାଇଲି। ଏବେ ସେଥିରେ କସୁରୀ ମେଥି, କ୍ରିମ୍ ଆଉ ଅଳ୍ପ ଚିନି ପକାଇ ଦେଇକି ଏସବୁକୁ ଭଲସେ ଆମେ ମିଶାଇ ଦେବା। ଏବେ ସେଥିରେ ଭାଜିକି ରଖିଥିବା ଚିକେନ୍ ପକାଇଲି, ତାକୁ ଗୋଳେଇ ଦେଲି ଆଉ 5-7 ମିନିଟ୍ ପାଇଁ ତାକୁ ଢାଙ୍କିଦେବି। 5-7 ମିନିଟ୍ ପରେ ଦେଖନ୍ତୁ, ଗ୍ରେଭିର କନସିଷ୍ଟେନ୍ସି କେତେ ବଢ଼ିଆ ଅଛି। ଚିକେନ୍ ବି ସିଝି ଯାଇଛି। ଗରମା ଗରମ ରୁଟି କି ନାନ୍ ସହିତ ଖାଆନ୍ତୁ ବଟର ଚିକେନ, ବହୁତ ହି ଟେଷ୍ଟି ଲାଗିବ।